ରୁଷିଆ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ଭାରତ ଉପରେ ପଡ଼ିବ, କାରଣ ରୁଷିଆ ସହିତ ଭାରତର ସମ୍ପର୍କ ସୁଦୃଢ଼ ରହିଛି। ଭାରତ ପାଇଁ ରୁଷିଆ ସବୁବେଳେ ବନ୍ଧୁ ରାଷ୍ଟ୍ର ଭାବରେ ରହିଆସିଛି। ଦୁଇ ରାଷ୍ଟ୍ର ସମ୍ପର୍କରେ ଉନ୍ନତି ଆଣିବା ପାଇଁ ନୂଆଦିଲ୍ଲୀ ତାର ବୈଦେଶିକ ନୀତିରେ ସର୍ବଦା ଗୁରୁତ୍ୱ ଦେଇ ଆସିଛି। 2000 ମସିହା ଅକ୍ଟୋବରରେ ପୁଟିନଙ୍କ ଭାରତ ଗସ୍ତ ଅବସରରେ India Russia Strategic Partnership Declaration ହୋଇଥିଲା, ଯେଉଁ ଘୋଷଣାନାମା ଅନୁଯାୟୀ ଅର୍ଥନୈତିକ, ରାଜନୈତିକ, ବାଣିଜ୍ୟିକ, ସାମରିକ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ସାମାଜିକ ନିରାପତ୍ତା ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ରାଜି ହୋଇଥିଲେ ଦୁଇ ଦେଶ। 2020 ଆର୍ଥିକ ବର୍ଷରେ ଭାରତ ରୁଷିଆକୁ 2.6 ମିଲିୟନ ଡଲାର ମୂଲ୍ୟର ବାଣିଜ୍ୟିକ ସାମଗ୍ରୀ ରପ୍ତାନୀ କରିଥିବା ବେଳେ ରୁଷିଆଠାରୁ 5.48 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରିଛି। ରୁଷିଆ ମୁଖ୍ୟତଃ ତୈଳ ଏବଂ ଗ୍ୟାସ୍, ପେଟ୍ରୋକେମିକାଲ, ବ୍ୟାଙ୍କିଂ, ରେଳବାଇ ଏବଂ ଷ୍ଟିଲ୍ କ୍ଷେତ୍ରରେ ବିପୁଳ ନିବେଶ କରିଛି। ସେହିପରି ଭାରତର ନିବେଶ ମୁଖ୍ୟତଃ ତୈଳ ଓ ଗ୍ୟାସ୍, ଔଷଧ ଏବଂ ହୀରା କାରବାର କ୍ଷେତ୍ରରେ ରହିଛି। ଭାରତ ମଧ୍ୟ ରୁଷିଆରୁ ଧାତବ ପଦାର୍ଥ, ନ୍ୟୁକ୍ଲିୟର ଯନ୍ତ୍ରାଂଶ ଆମଦାନୀ କରିଥାଏ। ସେହିପରି ଚା, ଷ୍ଟିଲ୍, ଗାଡ଼ି ଆଦି ରପ୍ତାନୀ କରିଥାଏ। ତେଣୁ ବର୍ତ୍ତମାନର ଯୁଦ୍ଧ ସ୍ଥିତି ଭାରତ ରୁଷ ମଧ୍ୟରେ ଆର୍ଥିକ କାରବାରକୁ ପ୍ରଭାବିତ କରିବ।